ଜଗତସିଂହପୁର ନାଲିବର ଦେଉଳି ସାହିରେ ଆମ ଗାଁ ଆମ ସାହିତ୍ୟ ସଂସଦର ପଞ୍ଚଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଅଲେଖ ଚନ୍ଦ୍ର ବେହେରାଙ୍କର ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଦାସ ବେନହୁର, ବରିଷ୍ଠ ସାହିତ୍ୟିକ ବାବାଜୀ ଚରଣ ପଟ୍ଟନାୟକ, ଅନୁଷ୍ଠାନର ସଭାପତି ପ୍ରଭାତ କୁମାର ନନ୍ଦ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଆମ ଗାଁ ସାହିତ୍ୟ ସଂସଦର ଲକ୍ଷ୍ୟ ବୋଲି ସଭାରେ କୁହାଯାଇଛି। ଦୀର୍ଘ 15 ବର୍ଷ ହେବ ଏହି ଅନୁଷ୍ଠାନ ଗଢ଼ି ଉଠିଥିବା ବେଳେ ଅନେକ କବି, ଲେଖକ ଓ ସାହିତ୍ୟିକ ସୃଷ୍ଟି କରିପାରିଛି ଅନୁଷ୍ଠାନ। ସାହିତ୍ୟ ଓ ଭାଷାକୁ ବଞ୍ଚାଇ ରଖିବା ସହିତ ଗାଁ ହେଉଛି ଭାଷାର ଆତ୍ମା ବୋଲି ଅତିଥିମାନେ କହିଛନ୍ତି।
ଗାଁରେ ତ ସଭ୍ୟତାର ଆରମ୍ଭ ସମଗ୍ର ବିଶ୍ୱରେ। ତେଣୁ ଗ୍ରାମ ଯେତେବେଳେ ବିକଶିତ ହେଇଛି, ତେଣୁ ବିକଶିତ ଗ୍ରାମ ହିଁ ସହର। ତେଣୁ ତା ଭିତରେ ସହର ଆଉ ଗ୍ରାମ ଭିତରେ ଗୋଟେ ପ୍ରଭେଦ ଥିଲା ଭଳିଆ ମୋତେ ଲାଗୁନି। କିନ୍ତୁ ଘଟଣା ହେଉଛି ଯେ ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ପ୍ରଭାବ, ସେ ବେଶୀ ଆମ ସହରରେ ଦେଖାଦେଇଛି, ଯାହାଫଳରେ କି ଗ୍ରାମ୍ୟ ସଂସ୍କୃତି ଏବଂ ସହର ସଂସ୍କୃତି ଭିତରେ ଆମେ ଗୋଟେ ଆକାଶ ପାତାଳ ପ୍ରଭେଦ ଦେଖିବାକୁ ଚାହୁଁଛୁ।
ଏବଂ ଏହି ସାହିତ୍ୟ ସଂସଦ ତରଫରୁ ମୁଁ ମଧ୍ୟ ଅତୀତରେ ଆମ ଗାଁ ପୁରସ୍କାର ପ୍ରାପ୍ତ ହୋଇଛି। ଗାଁରେ ସାହିତ୍ୟ ଅନୁଷ୍ଠାନ ଗଢ଼ିବା ଏବଂ ତାର ପ୍ରସାର କରିବାରେ ବିଶେଷ ଭୂମିକା ନେଇଛନ୍ତି ଅଲେଖ ବେହେରା। ଏବଂ ସେ ସଂସଦର ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ଗାଁରୁ ଆରମ୍ଭ ହୋଇଥିଲା ଏବଂ ପୁଣି ଥରେ ଗାଁ ମାଟିରୁ ଏ ସ୍ୱର ସମଗ୍ର ଓଡ଼ିଶାକୁ ପରିବ୍ୟାପ୍ତ ହେଉ।
ଯେତେବେଳେ ଗାଁ ହଜି ହଜି ଯାଉଛି ଏବଂ ସହର ତାର ଦାନ୍ତରେ ମାଡ଼ି ଆସୁଛି ଗାଁ ଆଡ଼କୁ, ସେତେବେଳେ ସେ ଗାଁର ଐତିହ୍ୟକୁ ବଜାୟ ରଖିବା ପାଇଁ ଆମ ଗାଁ ସାହିତ୍ୟ ସଂସଦର ସୃଷ୍ଟି। ଏବଂ 15 ବର୍ଷ ହେଲା ଆମେ ଗାଁରେ ସାହିତ୍ୟ ପାଇଁ ସଂଘର୍ଷ କରୁଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ବହୁତ କବି ସୃଷ୍ଟି ହେଇଛନ୍ତି ଏବଂ ଗାଁରେ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଆମର ଏ ପ୍ରଚେଷ୍ଟା। ଏବଂ ଆଜି ଦାସ ବେନହୁର ଆସିଛନ୍ତି, ବାବାଜୀ ପଟ୍ଟନାୟକ ଆସିଛନ୍ତି, ପ୍ରଭାତ ନନ୍ଦ ଭଳି ସାହିତ୍ୟିକ ଏବଂ ଗବେଷକ ଅଛନ୍ତି। ଏବଂ ଆମ ଗାଁ ସାହିତ୍ୟ ସଂସଦ ଆଜି ଅନେକ 4 ଜଣ କବିତାଙ୍କୁ ନେଇ କବିତା ପାଠ ହେଇଛି।